କିଛି ଯୋଜନାର ଉପଭୋକ୍ତା ହେଇଥିବେ। ତେଣୁକରି ଆମ ପାଖରେ
କାର୍ଯ୍ୟକ୍ରମକୁ ସେ ମାସେ ବଢ଼େଇ ଦେଇଛି ସଭାପତି।
ପଦଯାତ୍ରା ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ବଢ଼ିଲା। ଏବଂ ଏହା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ପ୍ରତ୍ୟେକ ଆମେ ଘରେ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଘରେ ଏଇଟା ପହଞ୍ଚାଇବାର ଉଦ୍ଦେଶ୍ୟ। ଏହି ବାର୍ତ୍ତା ନେଇକି ଆମେ ପଦଯାତ୍ରା କରୁଛୁ।
କାର୍ଯ୍ୟକ୍ରମ ହେଇଛି। ଦୀର୍ଘ 18 ବର୍ଷ ଧରି ନବୀନ ବାବୁଙ୍କର ଶାସନ ଯେଉଁ ଓଡ଼ିଶାରେ ଚାଲିଛି, ତାର ସୁଫଳ ରୂପାୟନ ହେଉଛି କି ନାହିଁ ତାକୁ ତଦାରଖ କରିବା ପାଇଁ ୱାର୍ଡ଼ କମିଟି ସାଙ୍ଗରେ ୱାର୍ଡ଼କୁ ଯାତ୍ରା କରି ୱାର୍ଡ଼ର ସମସ୍ୟା କେତେ ଦୂର ସମାଧାନ ହେଇଛି, ଲୋକ କେତେ ଉପକୃତ ହେଇଛନ୍ତି ନବୀନ ବାବୁଙ୍କର ଯେଉଁ ଯୋଜନା ତାକୁ ତଦାରଖ କରିବା ପାଇଁ ଏହି ଜନସମ୍ପର୍କ ଆଜି ଆମର ସରାସକୋଲା ଶିବ ମନ୍ଦିରରୁ ଆରମ୍ଭ ହୋଇ ବଲାନୀ ଛକରେ ସମାପ୍ତ।